ଆମେ ପଢ଼ିବାକୁ ଯିବା ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ଆମେ ପାଇବା କିପରି। ଆମେ ଗତ କ୍ଲାସରେ ପଢ଼ିଥିଲେ, ଯେମିତି ବାଲି ଆଉ ସଲଫର ମିଶିଥିଲେ, ସଲଫରକୁ ଗୋଟେ ତାର ଦ୍ରାବକରେ ମିଶେଇ ଦିଆ ମିଶିପାରିବ, ଯେମିତି ନିଆଯାଇଥାଏ। ଯେମିତି କାର୍ବନ ଡାଇସଲଫାଇଡ୍ ନେଇଥିଲେ, ସେଥିରେ ଦ୍ରବୀଭୂତ କରିଥିଲେ, ସଲଫର କାର୍ବନ ଡାଇସଲଫାଇଡ୍ରେ ଦ୍ରବୀଭୂତ ହେଇଯାଇଥିଲା, ବାଲି ଅଲଗା ହେଇପାରୁଥିଲା। ତ ସେଇ ଜାଗାରେ କାର୍ବନ ଡାଇସଲଫାଇଡ୍ ଉଡ଼ିକି ଚାଲିଯାଇଥିଲା, ସଲଫର ଅଲଗା ହେଇକି ରହିଯାଏ। କିନ୍ତୁ ଏଇ ଜାଗାରେ ଏଇଟା ହେଉଛି ଗୋଟେ ଅଲଗା ପଦ୍ଧତି। ଏଥିରେ ଆମେ ଅଶୁଦ୍ଧ ନମୁନା, ଆମ ପାଖରେ କପର ସଲଫେଟ୍ ଅଛି, କିନ୍ତୁ ତା ସାଙ୍ଗରେ କିଛି ଅପଦ୍ରବ ମିଶିକି ଅଛି। ତାକୁ ଆମେ ଅଲଗା କେମିତି କରିବା ନା, ତାକୁ ଆମେ କ'ଣ କରିବା ନା, କପର ସଲଫେଟ୍କୁ ପାଣିରେ ମିଶାଇଦେବା। ପାଣିରେ ମିଶାଇ ଦେଲେ ସେ ବାହାରିଯିବ ଦ୍ରବଣ ହେଇକିରି। ତାକୁ ଛାଣିଦେବା। ମୁଁ ଏଇଟା ଛାଣି ଦେଇଛି। ଛାଣିଦେଲା ପରେ ଏଇଟା କପର ସଲଫେଟ୍ର ଦ୍ରବଣ ରହିଛି। ବର୍ତ୍ତମାନ ୟାକୁ ଚାଇନା ଡିସ୍ରେ ନେଇକରି ମୁଁ ତାକୁ ଗରମ କରିବି। ତ ଚାଇନା ଡିସ୍ରେ ନେଇକରି ଗରମ କରିବା ମାନେ ନୁହେଁ ଯେ ତାକୁ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ, ଶୁଷ୍କ ହେଲା ପର୍ଯ୍ୟନ୍ତ ଗରମ କରିବା। ତା ଦ୍ୱାରା କ'ଣ ହେବ? ଯଦି ଶୁଷ୍କ ହେଲା ପର୍ଯ୍ୟନ୍ତ ମୁଁ ଗରମ କରିବି, ତାହେଲେ ସେ କଠିନ, କେତେକ କଠିନ ଅଛନ୍ତି ଯେଉଁଟାକି ବିଘଟିତ ହେଇପାରନ୍ତି। ସେଥିପାଇଁ ତାକୁ କ'ଣ କରାଯିବ ନା, ଶୁଷ୍କ ହେଲା ପର୍ଯ୍ୟନ୍ତ ଗରମ ନ କରିକି ତାକୁ ସାରା ରାତି ଛାଡ଼ିଦେଲେ ତା ଆର ଦିନ ବାଷ୍ପୀଭବନ, ମାନେ ତା ଆର ଦିନ ସେଇ ସାଧାରଣ ତାପମାତ୍ରାରେ, ବାୟୁମଣ୍ଡଳୀୟ ତାପମାତ୍ରାରେ ସେଟା ଶୁଷ୍କ ହେଇଯିବ। ଆଉ ସେଠି କ'ଣ ପ୍ରସ୍ତୁତ ହେବ? ସେଇଠି ତିଆରି ହେବ ଆମର କପର ସଲଫେଟ୍ର ସ୍ଫଟିକ। ଏଇଟା ହେଲା କପର ସଲଫେଟ୍ର ସ୍ଫଟିକ। ତ ଏଇ ଯେଉଁ କପର ସଲଫେଟ୍ର ସ୍ଫଟିକ ଆମେ ପ୍ରସ୍ତୁତ କଲେ, ସେଇଟାକୁ କହନ୍ତି ସ୍ଫଟିକୀକରଣ ବା କ୍ରିଷ୍ଟାଲାଇଜେସନ୍। ତ ସ୍ଫଟିକୀକରଣ ଆମେ କେତେବେଳେ ନେଉଛୁ? ବାଷ୍ପୀଭବନ ଆମେ କରୁନୁ। ବାଷ୍ପୀଭବନ କଲେ କ'ଣ ହେବ ନା, ସେଇ ଯେଉଁ ଅପଦ୍ରବ କିଛିଟା ରହିଯାଇଥାଏ ଦ୍ରବଣରେ, ସେଟା ହୁଏତ ଦୂଷିତ, ସେଇ ଯେଉଁ କଠିନ ଆମେ ପାଇବା, କପର ସଲଫେଟ୍ର ଯେଉଁ କ୍ରିଷ୍ଟାଲ ପାଇବା, ହୁଏତ ସେଥିରେ କିଛି ଦୂଷିତର ପରିମାଣ ରହିଯାଇପାରେ। ସେଥିଲାଗି ବାଷ୍ପୀଭବନ ଅପେକ୍ଷା ଆମେ ବିଶୁଦ୍ଧ ସ୍ଫଟିକ ପାଇବା ପାଇଁ ହେଲେ ସ୍ଫଟିକୀକରଣର ସାହାଯ୍ୟ ନେଉ। ତ ସ୍ଫଟିକୀକରଣ ବାଷ୍ପୀଭବନ ଠାରୁ ଅଧିକ ଗ୍ରହଣୀୟ। ଯେତେବେଳେ ଆମେ ବିଶୁଦ୍ଧ ନମୁନା ସଂଗ୍ରହ କରିବା, ସେତେବେଳେ ସ୍ଫଟିକୀକରଣଟା ହେଉଛି ଅଧିକ ଗ୍ରହଣୀୟ ହେଲା। ନେକ୍ସଟ, ଏବେ ଆମେ ପାତନ ପ୍ରଣାଳୀ ବିଷୟରେ ପଢ଼ିବା। ପାତନ ପ୍ରଣାଳୀ ଏମିତି ଏକ ପ୍ରଣାଳୀ ଯେଉଁଥିରେ କି ଆମେ ଦୁଇଟି ତରଳ ନେଉଛୁ, ଯାହାକୁ କି ପୃଥକ କରିବା। ୟା ଆଗରୁ ଦୁଇଟି ତରଳ ନେଇକି ପୃଥକ କରିବା ପ୍ରୋସେସ୍ ତୁମେମାନେ ପଢ଼ିଛ। ସେଇଟା ହେଉଛି ପୃଥକୀକରଣ ଫନେଲରେ ଆମେ ଅଲଗା କରିଥିଲେ। କାହାକୁ ଅଲଗା କରିଥିଲେ ନା, ତେଲ ଆଉ ପାଣିର ମିଶ୍ରଣକୁ। କେମିତି ଅଲଗା କରିପାରିଲେ? ଯେହେତୁ ସେମାନେ ସ୍ତର ସ୍ତର ହେଇକି ରହିଲେ, ନିମ୍ନରେ ଯେଉଁ ସ୍ତରଟା ଥିଲା ଷ୍ଟପକକ୍ ଖୋଲିକି ଆମେ ଗ୍ରହଣ କରିଦେଲେ, ମାନେ ନେଇଗଲେ, ବାକି ତେଲ ରହିଯାଇଥିଲା। କିନ୍ତୁ ଏ କ୍ଷେତ୍ରରେ ସେମାନେ ଏମିତି ତରଳ ଅଛନ୍ତି ଯେଉଁମାନେ କି ଅଲଗା ଅଲଗା ସ୍ତର କରନ୍ତି ନାହିଁ। ତାହେଲେ ସେମିତି ଗୋଟେ ଉଦାହରଣ ହେଲା ଏସିଟୋନ୍ ଆଉ ଜଳ। ଏସିଟୋନ୍ ଆଉ ଜଳ, ସେମାନେ କୌଣସି ଅଲଗା ଅଲଗା ସ୍ତର କରନ୍ତି ନାହିଁ। ତ ସେ କ୍ଷେତ୍ରରେ ଆମେ କ'ଣ କରିବା? ଆମେ ଦେଖିବା ଯେ ଏ ଦୁଇଟାକୁ ଆମେ ଉତ୍ତପ୍ତ କରିକି ଅଲଗା କରିପାରିବା କି? ଏସିଟୋନ୍ର ତାପମାତ୍ରା ହେଉଛି 56 ସ୍ଫୁଟନାଙ୍କ, ୟାର ସ୍ଫୁଟନାଙ୍କ ହେଉଛି 56, ଯେତେବେଳେ କି ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍, ତମମାନେ ଯେଉଁଟା ଜାଣିଛ। ବର୍ତ୍ତମାନ ଏଇଠି ଦେଖ, ଆମେ ଗୋଟେ ଏଠି ଗରମ କରିବା ଲାଗି ଗୋଟେ ରାଉଣ୍ଡ ବଟମ୍ ଫ୍ଲାସ୍କ ନେଲେ, ତାପରେ ଷ୍ଟାଣ୍ଡ ଉପରେ ତାକୁ ରଖିଲେ ଆଉ ଗରମ କରିବା। କାହାକୁ ଗରମ କରିବା? ସେଇ ଦୁଇ ତରଳକୁ। ଦୁଇ ତରଳକୁ ଗରମ କଲେ କିଏ ଚାଲିଯିବ? ଏଇଠି ଆମର ଥର୍ମୋମିଟର ଅଛି ଗୋଟେ, ଆଉ ଏଇଟା ହେଉଛି ନିର୍ଗମ ନଳୀ। ଏଇଟା ହେଲା ନିର୍ଗମ ନଳୀ। କିନ୍ତୁ ଏଇ ଜିନିଷଟା କ'ଣ? ଏଇଟା ହେଉଛି କଣ୍ଡେନସର। କଣ୍ଡେନସର ବା ଶୀତଳକ, ଯେଉଁଥିରେ କି ସେଇ ଯେଉଁ ଏଇଠୁ ଯେଉଁ ବାମ୍ଫ ହେଇକି, ବାଷ୍ପ ହେଇକିରି ଯେଉଁଟା ଗ୍ୟାସୀୟ ଅବସ୍ଥା ହେଇକିରି ଚାଲିଯିବ, ସେ ଏଇଠି ଥଣ୍ଡା ହେଇଯିବ ଆଉ ତାପରେ ତାକୁ ଆମେ ବିକରେ ସଂଗ୍ରହ କରିପାରିବା। ତ ବର୍ତ୍ତମାନ ହେଲା ଯେ ଏଇଠି ଭିତରୁ କିଏ ଆଗ ଗ୍ୟାସୀୟ ଅବସ୍ଥାକୁ ଆସିବ? ଏସିଟୋନ୍ ଆଗ ଗ୍ୟାସୀୟ ଅବସ୍ଥାକୁ ଆସିବ, କାହିଁକି ନା ତାର ତାପମାତ୍ରା ସ୍ଫୁଟନାଙ୍କ ହେଉଛି କମ୍। ତ ସେ 56 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆସିଲା ବେଳକୁ ସେ ଗ୍ୟାସୀୟ ଅବସ୍ଥାକୁ ଆସିବ।
ତେଣୁ ସେ ଚାଲିଯିବ ଆଉ ଏଠି ଥଣ୍ଡା ହେବ। ତାପରେ ଏଠି ଆମର ଏସିଟୋନ୍ ଯେଉଁଟାକି ସଂଗ୍ରହ ହେଇଯିବ। ଏଠି ଏସିଟୋନ୍ ସଂଗ୍ରହ ହେଇଯିବ ଆଉ ଏଠି କିଏ ରହିଗଲା ବାକି? ଜଳ। ଏଇଟା ହେଲା, ୟାକୁ କହନ୍ତି ପାତନ ପ୍ରଣାଳୀ, ଯେଉଁଥିରେ କି ଏମିତି ଦୁଇଟା ତରଳ ଅଛି ଯେଉଁମାନେ ସ୍ତର ତିଆରି କରନ୍ତିନି, ଯେଉଁମାନେ ପୁରାପୁରି ମିଶିଯାଆନ୍ତି, ଜଣା ପଡ଼ନ୍ତି ପଡ଼େ ନାହିଁ ଯେ କେଉଁଠି ଜଳର ସ୍ତର କଣିକା ଅଛି, ଯେଉଁଠି ଏସିଟୋନ୍ର କଣିକା ଅଛି, ସେ ଜାଗାରେ ଆମେ ପାତନ ପ୍ରଣାଳୀର ସାହାଯ୍ୟ ନେଇଥାଉ। କିନ୍ତୁ ଯେତେବେଳେ ଏଇଟା ତାପମାତ୍ରା ବହୁତ ପାର୍ଥକ୍ୟ ଅଛି, ଯେତେବେଳେ ତାପମାତ୍ରାର କମ୍ ପାର୍ଥକ୍ୟ ରହିବ, ସେତେବେଳେ ଆମେ କେମିତି କରିବା? ସେଥିପାଇଁ ନେକ୍ସଟ ଅଛି ଆଂଶିକ ପାତନ। ନେକ୍ସଟ ପ୍ରଣାଳୀରେ ମୁଁ କହିଲି ଯେ ଆଂଶିକ ପାତନ ପ୍ରଣାଳୀ ସେଇ ତରଳମାନଙ୍କୁ ନେବା ଯେଉଁମାନଙ୍କର ତାପମାତ୍ରା ପାର୍ଥକ୍ୟ, ସ୍ଫୁଟନାଙ୍କର ପାର୍ଥକ୍ୟ 25 ଡିଗ୍ରୀ ସେଲସିୟସରୁ କମ୍। ତ ସେ କ୍ଷେତ୍ରରେ କ'ଣ ହେବ? ସେଇ ପାତନ ପ୍ରଣାଳୀ ଭଳିଆ ସେଇ ସିଷ୍ଟମଟା ସେମ୍ ସଜା ହେଇଥିବ, କିନ୍ତୁ ସେ ଜାଗାରେ କ'ଣ ଏଇଟା ହେଲା ଆଂଶିକ ପାତନ ସ୍ତମ୍ଭ ଗୋଟେ ଲାଗିବ, ଆଂଶିକ ପାତନ ସ୍ତମ୍ଭ। ଆଉ ଏଇ ଆଂଶିକ ପାତନ ସ୍ତମ୍ଭ ଭିତରେ ମାନେ ରାଉଣ୍ଡ ରାଉଣ୍ଡ ଗୋଲି ଗୁଡ଼ାକ ଥାଏ, ଯେଉଁଟାକି ଥଣ୍ଡା କରେ ଆଉ ଶୀତଳ କରେ। ତ ବର୍ତ୍ତମାନ ଏଇ ଯେଉଁ ଆଂଶିକ ପାତନ ସ୍ତମ୍ଭକୁ ଯାଇକିରି ତାପରେ ଯେଉଁ ଯାହାର ତାପମାତ୍ରା କମ୍, ବେଶୀ, ସବୁଥିରୁ କମ୍, ସେ ଆଗ ଏଇଠି ଚାଲିଯାଏ, ତାପରେ ତାପରଟା ଯିବ, ତାପରେ ତାପରଟା ଯିବ, ଏମିତି ହେଇକିରି ସିରିଏଲି ଯାଏ। ଏଇଟା ହେଉଛି ଆଂଶିକ ପାତନ ସ୍ତମ୍ଭ। ମୁଁ ତାମାନେ ଏଇଟା ପେଟ୍ରୋଲିୟମର ଏଇଠି ଚିତ୍ର କରିଦେଇଛି। ପେଟ୍ରୋଲିୟମ କ୍ଷେତ୍ରରେ ଦେଖ, ପେଟ୍ରୋଲିୟମରେ ବହୁତ ଜିନିଷ, ବହୁତ ଗୁଡ଼ାଏ ଉତ୍ପାଦ ଆମେ ପାଉ। ସେ ଭିତରୁ 70 ଡିଗ୍ରୀ ସେଲସିୟସରେ ଏଇଟା ହେଉଛି ଫ୍ରାକ୍ସନେଟିଂ କଲମ, ତାମାନେ ଏଇଟା ହେଉଛି ଆଂଶିକ ପାତନ ସ୍ତମ୍ଭ, ପେଟ୍ରୋଲିୟମ ଆଂଶିକ ପାତନ ସ୍ତମ୍ଭ। ସେ ଯେଉଁ ଆଂଶିକ ପାତନ ସ୍ତମ୍ଭ ଏଇଟା ପେଟ୍ରୋଲିୟମର ଅଛି, ଏଇଠି କ୍ରୁଡ୍ ପେଟ୍ରୋଲିୟମକୁ ଉତ୍ତପ୍ତ କରାଯାଏ, ଯେଉଁଟାକି ବାଷ୍ପ ହେଇକି ଭିତରକୁ ଚାଲିଯାଏ। ଚାଲିଗଲା ପରେ ସବୁଥିରୁ ଉପର ସ୍ତରରେ 70 ଡିଗ୍ରୀ ସେଲସିୟସ ମେଣ୍ଟେନ୍ ହେଇଛି। ତ ସେଇ ଯେଉଁ 70 ଡିଗ୍ରୀ ତାପମାତ୍ରା ଅଛି, ସେତେବେଳେ ସେଇଠି ପେଟ୍ରୋଲ ସଂଗୃହୀତ ହୁଏ। ତାପରେ ସ୍ତରରେ ଆସେ ନାଫ୍ଥା ସଂଗୃହୀତ ହୁଏ, ଯେଉଁଟାକି 120 ଡିଗ୍ରୀ ସେଲସିୟସରେ। ତାପରେ ଯେଉଁ ଅଧିକା ଆସେ 170 ଡିଗ୍ରୀ ସେଲସିୟସ, ସେଠି କିରୋସିନ ସଂଗୃହୀତ ହୁଏ। ଡିଜେଲ 270ରେ ସଂଗୃହୀତ ହୁଏ। ଲୁବ୍ରିକେଟିଂ ଅଏଲ୍, ଯେଉଁଟାକି ଲୁବ୍ରିକେଟିଂ ତେଲ, ସେଇଟା ସଂଗୃହୀତ ହୁଏ ତାଠୁ ଅଧିକା 370। ତାପରେ ତଳେ ଆସେ ଜାଳେଣୀ ତେଲ, ତାପରେ ଆସେ ପିଚୁ। ତ ଏସବୁର ବ୍ୟବହାର ବି ତମେମାନେ ଜାଣିଛ। ପିଚୁ ରୋଡ଼ ତିଆରିରେ ବ୍ୟବହାର ହୁଏ। ଜାଳେଣୀ ତେଲ ଆମର ସେ ଟ୍ରେନ୍ କି ଜାଳେଣୀ ଭାବରେ ବ୍ୟବହାର ହୁଏ। ଲୁବ୍ରିକେଟିଂ ତେଲ ଯେଉଁଟାକି ମୋବିଲ ତେଲ ଗାଡ଼ିମାନଙ୍କରେ ଦିଆଯାଏ, ତାମାନେ ଇଞ୍ଜିନ୍ ଠିକ୍ ଭାବେ ଚାଲିବା ପାଇଁ। ଡିଜେଲ ଜାଣିଛ ଜାଳେଣୀ, କିରୋସିନ ବି ଜାଳେଣୀ, ନାଫ୍ଥା ଆମର ବିଭିନ୍ନ ଔଷଧୀୟ କାମରେ ବ୍ୟବହାର ହୁଏ। ଏଇଟା ହେଉଛି ଗୋଟେ କେମିକାଲ, ରାସାୟନିକ ପଦାର୍ଥ। ଆଉ ପେଟ୍ରୋଲ ଜାଣିଛ ଜାଳେଣୀ ଗୋଟେ। ତା ଉପରେ ଯେଉଁ ଅଂଶ ରହେ, ତାଠୁ ଆହୁରି କମ୍ ତାପମାତ୍ରାରେ ଯିଏ ରହେ, ସେଇଟା ହେଲା ମାନେ ପେଟ୍ରୋଲିୟମ ଗ୍ୟାସ୍। ପେଟ୍ରୋଲିୟମ ଗ୍ୟାସ୍, ସେଇ ଯେଉଁ ପେଟ୍ରୋଲିୟମ ଗ୍ୟାସ୍ ଯେଉଁଟାକି ଆମ ଘରମାନଙ୍କୁ ଜାଳେଣୀ ରୂପେ ଆସୁଛି, LPG। LPG କ'ଣ? ଯେଉଁଟାକି ଲିକ୍ୱିଫାଏଡ୍ LPG, ଯେଉଁଟାକି ତରଳୀକୃତ ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍। ତାହେଲେ ଜାଣିପାରିଲ କି କେମିତି ଭାବରେ ହେଉଛି? ସେଇ ସେମ୍ ପ୍ରୋସେସରେ ଆମେ ବାୟୁକୁ ମାନେ ଆଂଶିକ ପାତନରେ ନେଇପାରିବା। ତୁମେ ଭାବୁଥିବ ଯେ ବାୟୁ ତ ଗ୍ୟାସ୍, ତ ତାକୁ ଉତ୍ତପ୍ତ କେମିତି କରିବା? ନୁହେଁ, ବାୟୁକୁ କ'ଣ କରାଯାଏ? ଆଗ ଚାପ ଦେଇକରି ତାକୁ ସଂଗୃହୀତ କରାଯାଏ। ମୁଁ ଟିକେ ନେକ୍ସଟ। ତ ବାୟୁର ଆଂଶିକ ପାତନ କେମିତି କରାଯିବ? ଚାପ ଦେଇକରି ବାୟୁକୁ, ଚାମ୍ବରେ ଚାପ ଦେଇକରି ଆଗ ବାୟୁକୁ ନେଇଯିବା, ତାକୁ ଚାପ ଦେଇକରି ତାକୁ କ'ଣ କରାଯିବ? ଘନୀକରଣ କରାଯିବ, ତରଳ ଅବସ୍ଥାକୁ ଆଣିବାକୁ ଚେଷ୍ଟା କରିବ। ତାପରେ ସେ ବାୟୁ ଯେତେବେଳେ ଯିବ, ସେ ଗରମ ବାୟୁଟା ଆହୁରି ଥଣ୍ଡା ଜଳ ଦେଇକି ଆହୁରି ଚାପ ଦେବା। ଆହୁରି ଚାପ ଦେବା ଫଳରେ କ'ଣ ହେବ? ଏଇଟା ଥଣ୍ଡା ଜଳ ଯାଉଛି, ସେ ଗରମ ବାୟୁଟାକୁ ଆହୁରି ତାମାନେ ତାକୁ ସେ ସଂକୁଚିତ କରିବ ତାର କଣିକାମାନଙ୍କୁ। ସେ କଣିକାମାନ ଫେର ଆସିବେ। ଆସିଲା ପରେ ଏଇଠି ଯେତେବେଳେ ଆଉ ଅଧିକ ଥଣ୍ଡା ହେଇକି କ'ଣ ହବ ନା, ଯେହେତୁ କାର୍ବନ ଡାଇଅକ୍ସାଇଡ, ତୁମେ ମାନେ ପଢ଼ିଛ ଯେ କାର୍ବନ ଡାଇଅକ୍ସାଇଡ ଶୁଷ୍କ ବରଫ ହେଇଯିବ ବେଶୀ ଥଣ୍ଡା ହେଲେ, ତ ଏଇଟା ଶୁଷ୍କ ବରଫ ହେଇଗଲା। ଅଧିକ ଚାପ ହେଇକିରି ସେ ତାର କେଉଁ ଷ୍ଟେଜକୁ ଗଲା? ଶୁଷ୍କ ବରଫ ଷ୍ଟେଜକୁ। ତାପରେ ଯେଉଁ ତରଳ ବାୟୁ ଆମର ରହିଲା, ୟା ପରେ ଏଠି ତ ଥଣ୍ଡା ହେଇଯାଇଥିଲା ନା, ତେଣୁ ସେ ଯେଉଁ ତରଳ ବାୟୁ ରହିଲା ସେଥିରୁ ତାର ବିଭିନ୍ନ ତାପମାତ୍ରାରେ ଆମେ ସଂଗୃହୀତ କରିବା ନାଇଟ୍ରୋଜେନ୍, ଆର୍ଗନ ଆଉ ଅମ୍ଳଜାନ। ଅମ୍ଳଜାନ, ଆର୍ଗନ ଆଉ ନାଇଟ୍ରୋଜେନ୍ ସଂଗୃହୀତ ହେବ। ଏଇଟା ହେଲା ବାୟୁର ଆଂଶିକ ପାତନ ପ୍ରଣାଳୀ। ତାହେଲେ ଆଜି ଆମେ କ'ଣ କ'ଣ ପଢ଼ିଲେ? ସ୍ଫଟିକୀକରଣ ପଢ଼ିଲେ, ତାପରେ ଆମେ ପାତନ ପ୍ରଣାଳୀ ପଢ଼ିଲେ, ଆଂଶିକ ପାତନ ପଢ଼ିଲେ। ଆମେ ଏଇଟା ବି ଜାଣିଲେ ସ୍ଫଟିକୀକରଣଟା କାହିଁକି ବାଷ୍ପୀଭବନ ଠାରୁ ଅଧିକ ଉପାଦେୟ ବିଶୁଦ୍ଧ ନମୁନା ପ୍ରସ୍ତୁତିରେ। ଆଉ ତାପରେ ପଢ଼ିଲେ ପାତନ ପ୍ରଣାଳୀ କେତେବେଳେ ଆମେ କରିବା, ଯେତେବେଳେ ତାପମାତ୍ରାର ପାର୍ଥକ୍ୟ ଦୁଇ ତରଳର ବହୁତ ବେଶୀ ଥିବ। ଆଉ କେତେବେଳେ ଆଂଶିକ ପାତନ ପ୍ରଣାଳୀକୁ ଯିବା? ଯେତେବେଳେ ସେମାନଙ୍କର ସ୍ଫୁଟନାଙ୍କର ପାର୍ଥକ୍ୟ 25 ଡିଗ୍ରୀ ସେଲସିୟସରୁ କମ୍ ଥିବ। ତାହେଲେ ଆଜି ଏତିକି ପଢ଼ିବା। ଦେଖ ମୋର ଇଏରେ।